ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଏଇଠି ସକାଳୁ ସକାଳୁ ପୁରା ସ୍ନୋ, ଆଉ ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ଟିକେ ଲେଟ୍ ହେଇଯାଇଛି ତ ଜଲ୍ଦି ଜଲ୍ଦି ଏମିତି ଓଟ୍ସ ହିଁ ବନାଉଛି ବ୍ରେକଫାଷ୍ଟରେ। ତାପରେ ଯେମିତି ସବୁ ସକାଳ କାମ ଥାଏ ସେସବୁ ଟିକେ ଟିକେ ଚାଲିଛି। ମୁଁ ଏବେ ଟିକେ ଆସିକି ବସିଗଲି। ମୁଁ କହିଲି ଟିକେ ଆପଣମାନଙ୍କ ସାଙ୍ଗେ କଥା ହୁଏ, ନହେଲେ ତ ଦିନ ସାରା ଏମିତି କାମ କରି କରିକି ହିଁ ଟାଇମ୍ ପଳାଏ। ଆଉ ଆଜି ନା ସାଟର୍ଡ଼େ ସଣ୍ଡେ ଟିକେ ଲେଟ୍ ହୁଏ ଉଠିବା, କେବେ କେବେ ଟିକେ ଜଲ୍ଦି ହେଇଯାଏ, କେବେ କେବେ ଲେଟ୍। ଯେଉଁଦିନ ଲେଟ୍ ଥାଏ ମୁଁ ସେଇଦିନ ଜଲ୍ଦି ଫଟାଫଟ ବାଲା ବ୍ରେକଫାଷ୍ଟ ବନେଇ ଦିଏ। ଯେମିତିକି ଆଜି ଟିକେ ଲେଟ୍ ହେଇଯାଇଥିଲା ତ ଆଜି ଓଟ୍ସ ବନେଇଦେଲି। ଆଉ ସେଇ ଓଟ୍ସ ଏବେ ବନଉଥିଲି, ସେଇ ବ୍ରେକଫାଷ୍ଟ ହିଁ ଖାଇକି ଜଷ୍ଟ ମୁଁ ଆସିଲି ଏଇଠି ବସିବାକୁ ଟିକେ ଆପଣଙ୍କ ସାଙ୍ଗେ କଥା ହେବାକୁ। ତ ଆଉ ଗୋଟେ କଥା ହେଲା କି ଆଜି ସକାଳୁ ନା ମାନେ ୱେଦର୍ ଆଜି ନାହିଁ, ମାନେ ଏବେ କିଛି ଦିନ ହେଲାଣି ବହୁତ ହି ଅଜବ ଟାଇପ୍ର ୱେଦର୍ ହେଇଯାଇଛି। ମାନେ କେବେ କେବେ ସ୍ନୋ ହେଉଛି, ହଠାତ୍ କେବେ ଟିକେ ବହୁତ ଥଣ୍ଡା ହେଇଯାଉଛି, କେବେ କେବେ ଟେମ୍ପରେଚର୍ ଡାଉନ୍ ହେଇ ମାନେ ଥଣ୍ଡା ହେଇଯାଉଛି, ତ କେତେବେଳେ ଗରମ ଲାଗୁଛି, କେତେବେଳେ ଏମିତି ଚାଲିଛି। ଆଜି ସକାଳୁ ସେମିତି ମାନେ ସ୍ନୋ ଟିକେ ଟିକେ ହେଲା, ତାପରେ ଲାଗି ଲାଗି ଆଜି ବୋଧେ ବହୁତ ହେବ, କାହିଁକିନା ପୁରା ଅନ୍ଧାର ହେଇଗଲା, ଦିନରେ ବି ପୁରା ଅନ୍ଧାରିଆ ହେଇକି ପୁରା ପାଗ ଏମିତି ହେଇଗଲା। କିନ୍ତୁ ଏବେ ଦେଖିଲା ବେଳକୁ ଆଉ ସ୍ନୋ ନାହିଁ, ବର୍ଷା ହେଉଛି, ଆଉ ବର୍ଷା ପବନ ଏମିତି ସବୁ ହେଉଛି। ଆଉ ଏଠି ଗୋଟେ ମାନେ ହସିବେ କଥା, ଟିକେ ବି କ'ଣ ବର୍ଷା ପବନ ବର୍ଷା ହେବ କି ପବନ ହେବ ନା, ଏଠି ଗଛ ଫଛ ଭାଙ୍ଗିଯିବ ସବୁ, ବଡ଼ ବଡ଼ ଗଛ ଗୁଡ଼ାକ। ଆମର ଜଷ୍ଟ ଏଠି ଘର ସାଇଡ଼୍ରେ ଗୋଟେ ବହୁତ ବଡ଼ ଗଛ ଥିଲା, ସେ ଗଛଟା ନା ପୁରା ମୂଳରୁ ମାନେ ଉପୁଡ଼ି ଯାଇଛି। ମାନେ ଏମିତି ବି ପବନ ହେଇନଥିଲା କି ତଳୁ ଉପୁଡ଼ିଯିବ, ସେଇଟା ପୁରା ଉପୁଡ଼ିକି ପୁରା ରାସ୍ତାଟା ବ୍ଲକ୍ ହେଇଯାଇଛି। ନା ସେପଟ ଲୋକ ଏପଟକୁ ଆସିପାରୁଛନ୍ତି, ନା ଏପଟ ଲୋକ ସେପଟକୁ ଯାଇପାରୁଛନ୍ତି। ତ ଏମାନେ ସବୁ ଏଇଠି 911କୁ ମାନେ ପୋଲିସକୁ କଲ୍ କରିସାରିଲେଣି, ସେ ଆସିକି ସେ ଗଛକୁ ହଟେଇବେ, କାହିଁକିନା ସବୁ ଫସିକି ଅଛନ୍ତି। ତ ସେଇ ସବୁ ଆସିବେ, ଆମେ ସେଇ ଦେଖୁଥିଲୁ ବାହାରେ ଯାଇକି ଏବେ ପୁରା, କାହିଁକିନା ଆଉ ଅନ୍ଧାର ବି ହେଇ ଆସିଲାଣି ନା, ତ ଆସିଲେ ବି କେଜାଣି କେମିତି ତାଙ୍କର ସିଷ୍ଟମ୍ ଥିବ, କେମିତି କରିବେ। ପୁରା ବାହାରେ ତ ପୁରା ଅନ୍ଧାର ଦେଖାଯାଉଛି ଦିନରେ ବି। ତ ସେ ସବୁ କରିବେ, ମୁଁ ଦେଖେଇବି ଆପଣଙ୍କୁ ଗଛଟା କେମିତି ଭାଙ୍ଗି ଯାଇଛି। ଆଉ ଏତେ ଜୋରରେ ଆବାଜ ହେଲା ନା, ଯେମିତି ପୁରା ଗୋଟେ ବିଲ୍ଡିଂରୁ କ'ଣ ଖସି ପଡ଼ିଲେ ଯେମିତି ଆବାଜ ହୁଏ, ପୁରା ଏତେ ଜୋରରେ ଆବାଜ ହେଲା। ସବୁ ବାହାରକୁ ଯାଇ ଦେଖିଲା ବେଳକୁ ଗଛ ପୁରା ପଡ଼ିକି ଭାଙ୍ଗି ଯାଇଛି। ତ ସେଇଟା ଏବେ କ୍ଲିଅର୍ ହେବ। ଆମକୁ ବି ଯିବାର ଅଛି ଆକ୍ଚୁଆଲି, ଯେଉଁ ପରିବା ଆଉ ଗ୍ରସରୀ ହେରିକା ସବୁ ଆଣିବାର ଅଛି, ଯାଇ ହେଉନି, ସେସବୁ କ୍ଲିଅର୍ କଲେ ହିଁ ଯାଇ ହେବ। ଆଉ ଏବେ କ'ଣ ବାସ୍ ଆଜି ଆଉ ଆଜି ଗୋଟେ ଆଉ ଗୋଟେ କଥା କି ଆଜି ଗୋଟେ ଚିକେନ୍ ବନେଇବେ। ଆଜି ମୋର ରିଲାକ୍ସ କି ମାନେ ରନ୍ଧାରୁ ଟିକେ ଛୁଟି, ଏଥିପାଇଁ କି ଆଜି ସନ୍ଦୀପ ବନେଇବେ ଚିକେନ୍। ଆଉ ଟିକେ କ'ଣ ଅଲଗା ତାଙ୍କର କ'ଣ କହୁଥିଲେ କି ଚିକେନ୍ ଲାହୋରି କରାହି ଚିକେନ୍ ବନେଇବେ। ସେ ଚିକେନ୍ଟା ଆକ୍ଚୁଆଲି ଏ ଚିକେନ୍ଟା ମୁଁ ଆଗରୁ ଆଉ ଥରେ ଖାଇସାରିଛି, ବହୁତ ହି ବଢ଼ିଆ ଟେଷ୍ଟ। ଆମେ ଏମିତି ନର୍ମାଲି କ'ଣ କରୁ କି ପିଆଜକୁ ଭାଜିକି ତାପରେ ଏମିତି ସବୁ ଚିକେନ୍ କରୁ, କିନ୍ତୁ ଏଥିରେ ପିଆଜ ବିଲକୁଲ ବି ପଡ଼େନି। ଭାବିବେନି କି ପିଆଜ ନାହିଁ ତ ଟେଷ୍ଟ ମାନେ ଖରାପ ଲାଗୁଛି, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଏବେ ମୁଁ କାହିଁ ସବୁ କହିଦେଉଛି ଆପଣଙ୍କୁ, ଦେଖିବେ ନିଜେ ଦେଖିଲେ ଜାଣିପାରିବେ କେମିତି କ'ଣ। ବହୁତ ଭଲ ଥିଲା। ତ ମୋତେ ଭାରି ଇଚ୍ଛା ଥିଲା କି ମୁଁ ବି ମୋର ଗୋଟେ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସାଙ୍ଗେ ସେ ରେସିପି। ତ ଆଜି ବନା ହେଉଥିଲା, ତ ମୁଁ କହିଲି ଆଜି କେମିତି ନଥିଲା ମୋର ବ୍ଲଗ୍ ବନେଇବାରେ, କିନ୍ତୁ ମୁଁ କହିଲି ଠିକ୍ ଅଛି ବନେଇ ହିଁ ଦେବି ଆଜି ସେଇଟା। ତ ଆଜି ସନ୍ଦୀପ ବନେଇବେ ପୁରା ସେ ଲାହୋରି କରାହି ଚିକେନ୍। ମୋର ଛୁଟି, ଛୁଟି ମାନେ କ'ଣ ଚେନୁ ଛୁଟି ସିନା, ବାକି କାମ ତ କରିବାକୁ ପଡ଼ିବ। ତ ମୁଁ କପଡ଼ା ଫପଡ଼ା ଧୋଇଥିଲି, ସେସବୁ ଫୋଲ୍ଡ କରିକି ରଖିବାର ଅଛି। ଆଉ ବି ଏମିତି ଛୋଟ ମୋଟ ବହୁତ କାମ ଅଛି, ସେଇଟାକୁ ସବୁ ମୁଁ ସେଇ ଟାଇମ୍ରେ ସାରିଦେବି। ତାପରେ ଫେର ଆମକୁ ଜଲ୍ଦି ଜଲ୍ଦି ଲଞ୍ଚ କରିକି ଯିବାର ଅଛି, ଗ୍ରୋସରୀ ଆଉ ଏସବୁ କରିବାର ଅଛି। କାମ ତ କେବେ ସରେନି, ଆପଣମାନେ ଜାଣିଥିବେ ସବୁ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଚିକେନ୍ର ପ୍ରିପାରେସନ୍ ଦେଖିବା। ତାପରେ ତା ଆଗରୁ ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି ବାହାରେ କ'ଣ ହାଲଚାଲ କେମିତି ହେଇଛି। ଆଉ ଚାଲନ୍ତୁ ଫେର ଷ୍ଟାର୍ଟ କରିବା।
ପୁରା ଗଛ ପୁରା ଭାଙ୍ଗି ଯାଇଛି।
ଆଉ ଏଇଠି ଦେଖିପାରୁଥିବେ ମୁଁ ଯେମିତି କହୁଥିଲି ପବନରେ ଗଛ ପୁରା ଭାଙ୍ଗି ଯାଇଛି ବୋଲି।
Imagine if you turned the other way. How is that car gonna get there?
ଦେଖନ୍ତୁ ପୁରା ଉପୁଡ଼ି ଯାଇଛି ଗଛଟା।
Look, there's a car, there's a car. How is it gonna come? How is the car gonna come?
ରାସ୍ତା ପୁରା ବ୍ଲକ୍।
How is the car gonna come? Oh no.
The car is just trapped there. I think they have to go to the grass because there's like literally no way. Oh, the car's just turning the other way. Oh my goodness.
ପୁରା ଦେଖନ୍ତୁ କେମିତି ମୂଳରୁ ଉପୁଡ଼ି ଯାଇଛି ଗଛ। ଆଉ ଏଇଠି ପୁରା ଏବେ ଅନ୍ଧାର ବି ହେଇ ଆସିଲାଣି, ଆଉ ଯେଉଁ କଲ୍ କରିଥିଲେ ସେମାନେ ଆସିଗଲେଣି, ତାକୁ ଏବେ କାଟିକି ବାହାର କରିବେ। ଆବାଜ ବହୁତ ସେ ମେସିନ୍ର ହେଉଛି। ଆଉ ତାପରେ ଆମେ ଆସିଗଲେ ଚିକେନ୍ ବନେଇବା ଏବେ। ତ ଚିକେନ୍ ପାଇଁ ଏଇଠି ବନଉଛନ୍ତି ସନ୍ଦୀପ। ଆଉ ଟିକେ ପ୍ୟାନ୍ରେ ତେଲ ପରେ ତେଲ ଟିକେ ଗରମ ହେଇଗଲେ ସବୁ ଚିକେନ୍କୁ ସେଥିରେ ପକାଇଦେବା। ୟାର ସବୁଠୁ ବେଷ୍ଟ ହେଉଛି କିଛି ମ୍ୟାରିନେଟ୍ କରିବାର ନାହିଁ, କିଛି ନାହିଁ, ସିଧା ଚିକେନ୍ ଧୁଅ, ତେଲ ଗରମ ହେଲା, ବାସ୍ ଏଥିରେ ପଡ଼ିଲା ଚିକେନ୍। ସବୁକୁ ଟିକେ ମିକ୍ସ କରିକି ଦେଖିପାରୁଥିବେ ଟିକେ ଟିକେ କଲର୍ ବି ଚେଞ୍ଜ ହେଇ ଆସୁଛି। ପୁଣି ଟିକେ ସମୟ କଭର୍ କରିଦେବା, ପାଣି ବି ଟିକେ ବାହାରିବ ସେଥିରୁ। ତ ଏ ଦେଖନ୍ତୁ, ଏବେ ଦେଖିପାରୁଥିବେ କଲର୍ ପୁରା ଚେଞ୍ଜ ହେଇଯାଇଛି, କେତେ ବଢ଼ିଆ, ମାନେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା 2-3 ଚାମଚ, ଚିକେନକୁ ଦେଖିକି ସେଇ ହିସାବରେ ଦିଆହେବ। ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ଦିଆଗଲା। ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ, ସଲ୍ଟ। ପୁଣି ଥରେ ଆମେ ମିକ୍ସ କରିଦେବା ତାକୁ। ଯେତେବେଳେ ଆପଣଙ୍କ ପାଖରେ ବେଶୀ ଟାଇମ୍ ନଥିବ, ଜଲ୍ଦି ଜଲ୍ଦି କରିବାର ଥିବ, ଏଇଟା ପକ୍କା ଏ ରେସିପି ଟ୍ରାଏ କରିବେ, ବହୁତ ହି ଟେଷ୍ଟି, ଜଲ୍ଦି ହେଇଯାଏ। ଆଉ ତାପରେ ଟିକେ ସମୟ ପୁଣି କଭର୍ କରିଦେଇକି, କଭର୍ ପରେ ଇଏ ଦେଖନ୍ତୁ ପୁରା ଭଲ ଭାବେ ସବୁ ଯେଉଁ ଅଦା ରସୁଣ ପକାଇଥିଲୁ ସେଇଟା ଭଲକି ମିଶିଯାଇଛି। ଆଉ ଏଇଠି ସବୁଠୁ ଏଇଟା ଇମ୍ପୋର୍ଟାଣ୍ଟ, ଟମାଟୋ ଏଥିରେ ବହୁତ ଅଧିକା ଟିକେ ଦରକାର। ତ ଏମିତି ଟମାଟୋ ଚାହିଁଲେ ଆପଣ ଏମିତି 4 ଫାଳ କରିକି ଟମାଟୋକୁ କରିବେ କି ଏମିତି ଡାଇରେକ୍ଟ ବି ଦେଇହେବ। ତ ଏଇଠି 6ଟା ଟମାଟୋ ମୁଁ ଦେଇଛି। ଆଉ କିଛି ଲଙ୍କା, ଲଙ୍କା ଆମେ ଏତେ ଖାଉନୁ କିନ୍ତୁ ଏଥିରେ ଲଙ୍କା ଟିକେ ପଡ଼େ, ତ ସେଇଥିପାଇଁ 3-4ଟା, ଆପଣ ଚାହିଁଲେ ଆହୁରି ବେଶୀ ଦେଇପାରିବେ। ଆଉ କିଛି ନାହିଁ, ବାସ୍ କଭର୍ କରିବାର ଅଛି, କଭର୍ କରିଦେବା।
ଦେଖନ୍ତୁ, କିଛି ସମୟ ପରେ କଭର୍ କରିକି କାଢ଼ିଲା ବେଳକୁ ଏଇଠି ଭଲ କି ପୁରା ଟମାଟୋ ବି ସଫ୍ଟ ହେଇ ଆସିଛି, ଦେଖିପାରୁଥିବେ। ତ ଏବେ ତା'ର କ'ଣ କରିବା ନା ଚୋପାଟାକୁ ବାହାର କରିଦେବା। ଚୋପାଟା ବାହାର କରିବା ବହୁତ ଇମ୍ପୋର୍ଟାଣ୍ଟ, ଏଇଥିପାଇଁ କି ଚୋପା ବାହାର କରିଦେଲେ ହିଁ ଟମାଟୋଟା ପୁରା ଭଲ କି ମିଶିବ ଆଉ ତା'ର ଗ୍ରେଭି ବହୁତ ହେବ ବଢ଼ିଆ। ଚୋପା ରହିଲେ ସେଇଟା ମିକ୍ସ ହେଇପାରିବନି, ତ ଚୋପାଟା ନିହାତି ଭାବେ କାଢ଼ିବାକୁ ପଡ଼ିବ। ଆଉ ବହୁତ ଇଜିଲି ବାହାରିଯାଏ, ଯେଟା ପୁରା ସିଝି ଯାଇଥାଏ ନା, ତ ବହୁତ ଜଲ୍ଦି ମାନେ ବାହାର ଯିବ। ଦେଖିପାରୁଥିବେ, ବହୁତ ହି ସଫ୍ଟ ହେଇଯାଇଛି ଅଟୋମେଟିକ୍। ଯେମିତି ଚୋପା ଛଡ଼େଇଲୁ ତ ସେ ପୁରା ବଢ଼ିଆ ଦବି ଯାଉଛି ଆଉ ଏବେ ବଢ଼ିଆ ତା ଦେହରେ ମିଶିକି ଗ୍ରେଭି ବି ହେଇଯିବ। ଏ ଚିକେନକୁ ଲାହୋରୀ କରାଇ ଚିକେନ୍ ବି କହନ୍ତି କି କରାଇ ଚିକେନ୍ କହନ୍ତି, ଚୋଲିସ୍ତାନ କରାଇ ଚିକେନ୍ କହନ୍ତି। ଯାହା ବି ଥାଉ, କିନ୍ତୁ ବହୁତ ରିଏଲି ଟେଷ୍ଟି ଆଉ ଇଜି ବି ବହୁତ। ତ ନିଶ୍ଚୟ ଟ୍ରାଏ କରିବେ ଆପଣମାନେ। ଏଇଠି ଦେଖନ୍ତୁ, ଧୀରେ ଧୀରେ ମିକ୍ସ ହେଇଯାଉଛି ଯେଉଁ ତା'ର ଗ୍ରେଭିଟା, ଟମାଟୋ ପୁରା ଭଲ କି। ଟମାଟୋଟା ଯେତେବେଳେ ପୁରା ଭଲ ଭାବେ ଗ୍ରେଭି ହେଇଯିବ ନା, ତାପରେ ଆମେ ଏଥିରେ ଏଠି ଆମେ ପକାଇବା ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, ଏଟା ଗୋଲମରିଚ ପାଉଡ଼ର, ଏଟା ଲଙ୍କା, ଲାଲ ଲଙ୍କା। ଲଙ୍କା ତ ଯେହେତୁ ପଡ଼ିଛି, ତ ରାଗଟା ଆପଣଙ୍କ ହିସାବରେ ଆପଣ ପକାଇବେ। ବାସ୍, ଆଉ କିଛି ନାହିଁ, ଖାଲି ମିକ୍ସ କରିବାର ଅଛି। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି। ଆଉ ଏଥିରେ ଆକ୍ଚୁଆଲି ହଳଦୀ ପକାନ୍ତିନି, କିନ୍ତୁ ଠିକ୍ ଅଛି, ଆମେ ତ ଏମିତି ଖାଉ, ତ ହାଲକା ହଳଦୀ ଟିକେ ପକାଇଦେଲୁ। ବାସ୍, ମିକ୍ସ କରିଦେବା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇକି ଟେଷ୍ଟି ବନିଗଲା ଆମର। ଆଉ ଉପରୁ ଖାଲି ଟିକେ କସୁରୀ ମେଥିକୁ ଘଷିକି ପକାଇଦେବା, ତା'ର ବହୁତ ହି ବଢ଼ିଆ ଟେଷ୍ଟ ଆସେ କସୁରୀ ମେଥି ପକାଇଲେ। ଏଇଟା ଆକ୍ଚୁଆଲି ଶୁଖା ଶୁଖା ହିଁ ଭଲ ଲାଗେ, ଆଉ ଗ୍ରେଭି ଏତେ ମାନେ ପାଣି କରି, ଯଦି ଆପଣଙ୍କ ଇଚ୍ଛା ତ ଟିକେ ହାଲକା ଏମିତି କରିବେ, ଅଦରୱାଇଜ୍ ଏମିତି ହିଁ ବେଶୀ ଭଲ ଲାଗେ, ଡ୍ରାଏ ଡ୍ରାଏ। ଆଉ ଏଇଟା ଟିକେ କଶ୍ମୀରୀ ଲାଲ ପାଉଡ଼ର। ଆଉ ଲାଷ୍ଟରେ ନା ଦହି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଦହିକୁ ଖାଲି ଏମିତି ଫେଣ୍ଟା ହେଇଛି, ତାକୁ ଫେଣ୍ଟିଲା ପରେ ଯେମିତି ଲିକ୍ୱିଡ଼ରେ ଫର୍ମରେ ହେଇଯିବ ନା, ବାସ୍ ଉପରୁ ଦେବାର ଅଛି ତରକାରୀରେ। ଆଉ କିଛି ନାହିଁ, ବାସ୍ ମିକ୍ସ କରିବାର ଅଛି। ଆଉ ଆମର କରାହି ଚିକେନ୍, ଲାହୋରୀ କରାଇ ଚିକେନ୍, ଚୋଲିସ୍ତାନ କରାଇ ଚିକେନ୍, ଯାହା ବି ବହୁତ ଟେଷ୍ଟି ଆଉ ୟମି ଦେଖାଯାଉଛି। ଆଉ ସତରେ ବି ବହୁତ ଟେଷ୍ଟି, ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ଇଏ ଦେଖନ୍ତୁ, ତାପରେ ମୁଁ କିଛି ବି ପାଣି ଦେଇନଥିଲୁ, କିନ୍ତୁ ଆପେ ଆପେ ତା'ର ବାହାରିଲା ପାଣି ହେଇକି ଟିକେ ଟିକେ ଗ୍ରେଭି ଏମିତି ବି ହେଇଯାଏ। ତ ହାଲକା ଟିକେ ଗ୍ରେଭି ରହିଲେ ବେଶୀ ଟେଷ୍ଟି। ଆକୁ ଆପଣ କିଛି ବି ରୁଟି, ପରଟା, ଭାତ ଯାହା ବି ସାଙ୍ଗରେ ବହୁତ ହି ଟେଷ୍ଟି ଲାଗିବ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଛୋଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେ ବାସ୍ ଆମକୁ ଲଞ୍ଚ ଖାଇକି ବାହାରକୁ ଯିବାର ଅଛି। ଯେମିତିକି ମୁଁ ଦେଖେଇଲି ନା, ସେ ରାସ୍ତା ସଫା ହେଇଗଲାଣି, ତ ଏବେ କ୍ଲିଅର୍ ହେଇଯାଇଛି, ତ ଆମେ ଯିବୁ ଏବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ବ୍ଲଗ୍ ନେଇକି ଆସିବି। ତେବେ ଯାଏ ଆପଣ ଆପଣଙ୍କର ଧ୍ୟାନ ରଖନ୍ତୁ, ଖୁସିରେ ରୁହନ୍ତୁ। Bye bye, take care.